ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିଛି ସମୟ ମନ୍ଦିରରେ ରହି ପୂଜାର୍ଚ୍ଚନା କରିଥିଲେ। କୌଳିକ ପଣ୍ଡା ଅର୍ଥମନ୍ତ୍ରୀଙ୍କୁ ଶ୍ରୀଜୀଉଙ୍କ ଦର୍ଶନ କରାଇଥିଲେ। ନିର୍ମଳା ସୀତାରମଣଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ଅର୍ଥମନ୍ତ୍ରୀ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିଥିଲେ। ଏହାପରେ ଆଣ୍ଠୁମାଡ଼ି ମୁଣ୍ଡିଆ ମାରି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ପରେ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସେଠାରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ମାଟି ମାର ସମ୍ମାନ ସଂରକ୍ଷଣ ପାଇଁ ବୃକ୍ଷରୋପଣ କରିବେ। ଏହାପରେ ଶହୀଦ ଜୟୀ ରାଜଗୁରୁଙ୍କ ଗାଁ ବୀର ହରେକୃଷ୍ଣପୁର ଯିବେ। ଜୟୀ ରାଜଗୁରୁଙ୍କ ଗାଁରୁ ମାଟି ନେଇଯିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ନେଇ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରାଯାଇଛି। ବାଲୁକା ଶିଳ୍ପୀଙ୍କ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ବୁଲି ଦେଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବାଲୁକା କଳାକୁ ବୁଲି ଦେଖିଛନ୍ତି। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଆଉ ମାତ୍ର ସପ୍ତାହେ ବାକି ଅଛି। ଚନ୍ଦ୍ରଯାନ 3ର ପଞ୍ଚମ ତଥା ଶେଷ ଅର୍ବିଟ୍ ସଂକୁଚିତ ପ୍ରକ୍ରିୟା ସଫଳତାର ସହିତ କାର୍ଯ୍ୟକାରୀ କରାଇଛି ଇସ୍ରୋ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠଠାରୁ ସର୍ବନିମ୍ନ 153 କିଲୋମିଟର ଦୂରରେ ଘୁରୁଛି। ଚନ୍ଦ୍ରଯାନ 3ରେ ଏକ ଲ୍ୟାଣ୍ଡର ମଡ୍ୟୁଲ୍ LM ଏବଂ ପ୍ରପଲେସନ ମଡ୍ୟୁଲ୍ PM ଏବଂ ଏକ ରୋଭର ମଧ୍ୟ ଅଛି। ପଞ୍ଚମ ତଥା ଶେଷ ଅର୍ବିଟ୍ ସଂକୁଚିତ ପ୍ରକ୍ରିୟା ପରେ ଆଜି ଚନ୍ଦ୍ରଯାନ 3ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଆସିବ। ଏହି ପର୍ଯ୍ୟାୟରେ ପ୍ରପଲେସନ ମଡ୍ୟୁଲ୍ ଏବଂ ଲ୍ୟାଣ୍ଡର ମଡ୍ୟୁଲ୍ ପରସ୍ପରଠାରୁ ଅଲଗା ହେବେ। ଅର୍ବିଟ୍ରେ ଘୁରି ବୁଲୁଥିବା ବେଳେ ହିଁ ପ୍ରପଲେସନ ମଡ୍ୟୁଲ୍ ଲ୍ୟାଣ୍ଡରଠାରୁ ବିଚ୍ଛିନ୍ନ ହେବ। ତାପରେ ଏକାଧିକ ବିଚ୍ଛିନ୍ନ ପ୍ରକ୍ରିୟା ଚାଲିବ, ଯାହା ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପରିବେଶ ତିଆରି କରିବ। ଅଗଷ୍ଟ 23 ଭାରତୀୟ ସମୟ ସନ୍ଧ୍ୟା 5ଟା 47 ମିନିଟ୍ରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଜୁଲାଇ 14ରେ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପରେ ଜୁଲାଇ 25 ପର୍ଯ୍ୟନ୍ତ ଏହା ପୃଥିବୀ କକ୍ଷପଥରେ ଘୁରି ବୁଲୁଥିଲା। ତା ଭିତରେ 5 ଥର ଅର୍ବିଟ୍ ସମ୍ପ୍ରସାରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥିଲା ଚନ୍ଦ୍ରଯାନ 3। ଅଗଷ୍ଟ 1 ତାରିଖରେ ଚନ୍ଦ୍ରଯାନ 3ର ଟ୍ରାନ୍ସଲୁନାର ଇଞ୍ଜେକ୍ସନ ବା TLI ହୋଇଥିଲା। ଅର୍ଥାତ୍ ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ର କକ୍ଷ ଅଭିମୁଖେ ଗତି କରିଥିଲା ଚନ୍ଦ୍ରଯାନ 3। 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଏହି ଉପଗ୍ରହ। ତାପରେ 5ଟି ଅର୍ବିଟ୍ ସଂକୁଚିତ ପ୍ରକ୍ରିୟା ଦେଇ ଦକ୍ଷିଣ ମେରୁର ନିକଟତର ହୋଇଥିଲା ଚନ୍ଦ୍ରଯାନ 3। ପାହାଡ଼ି ରାଜ୍ୟରେ ପ୍ରକୃତିର ତାଣ୍ଡବ। ବର୍ଷା ଭୂସ୍ଖଳନରେ ଦୋହଲିଲା ହିମାଚଳ। ତାସ ଭଳି ଧସୁଛି ଘର, ଉପୁଡ଼ି ପଡୁଛି ବଡ଼ ବଡ଼ ଗଛ। ବନ୍ୟା ଭୂସ୍ଖଳନରେ 2 ଦିନ ହେଲାଣି ମଲେଣି 70ରୁ ଅଧିକ ଲୋକ। ଅନେକ ଲୋକ ନିଖୋଜ ଅଛନ୍ତି। ସିମଲା, ମଣ୍ଡି ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ବର୍ଷା ଭୂସ୍ଖଳନ ଯୋଗୁଁ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛନ୍ତି ସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଯବାନ। ସିମଲାର କୃଷ୍ଣାନଗରରେ ପାହାଡ଼ ଉପରେ ଥିବା 3ରୁ 4ଟି ଘର ଭୂସ୍ଖଳନ ଦ୍ୱାରା ତଳକୁ ଖସି ପଡ଼ିଛି। ଆଉ ତଳେ ଥିବା ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ବନ୍ୟା ଭୂସ୍ଖଳନରେ ସିମଲା ଏବଂ ମଣ୍ଡି ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। କାଙ୍ଗ୍ରାର ପୋଙ୍ଗ ଡ୍ୟାମ୍ ପାଖରୁ 800 ଲୋକଙ୍କୁ ଉଦ୍ଧାର କରାଯାଇଛି। ବିପର୍ଯ୍ୟୟ ଯୋଗୁଁ ରାଜ୍ୟର 752ଟି ରାସ୍ତାକୁ ବନ୍ଦ କରାଯାଇଛି। କାଲକା ସିମଲା ରେଳପଥ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଭୂସ୍ଖଳନ ଯୋଗୁଁ ରାଜ୍ୟର ସବୁ ସ୍କୁଲକୁ ବନ୍ଦ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଜରୁରୀ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୌସୁମୀ ଯୋଗୁଁ ହିମାଚଳ ପ୍ରଦେଶରେ 170 ଥର ବାଦଲ ଫଟା, ବର୍ଷା ଏବଂ ଭୂସ୍ଖଳନ ହୋଇଛି। ଏହାର ପ୍ରଭାବରେ ପ୍ରାୟ 9600 ଘର ଭାଙ୍ଗିଯାଇଛି। ସୋଲାନ, ସିମଲା, ମଣ୍ଡି, ହମିରପୁର ଏବଂ କାଙ୍ଗ୍ରା ଜିଲ୍ଲା ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। କଟକର ମାହାଙ୍ଗା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ନେଉଛି ନୂଆ ମୋଡ଼। ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ପରିବାର ଲୋକ ବିଷ ଦେଇ ମାରିଦେଇଛନ୍ତି, ତାହା ଏବେ ସନ୍ଦେହ ଘେରକୁ ଆସିଛି। ଅନ୍ୟପଟେ ଏ ଘଟଣାକୁ ଚପାଇ ଦେବାକୁ କେମିତି ମୃତଦେହକୁ ପୋଷ୍ଟମର୍ଟମ ନ କରି ପୋଡ଼ି ଦିଆଯାଇଛି, ତାର ସୁରାକ ମଧ୍ୟ ପୋଲିସ ହାତରେ ଲାଗିଛି। ଆଉ ଏହି ମାମଲାକୁ ନେଇ ଅଡୁଆ ଘେରକୁ ଆସିଛନ୍ତି ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ନାୟକ।
କାରଣ ଏହି ଘଟଣା ସହିତ ଜଡ଼ିତ ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ କୁହାଯାଉଛି ସେ ଅଡିଓରେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ନାୟକ ଜଣେ କ୍ରୀଡ଼ା ଶିକ୍ଷକଙ୍କ ମାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଯେଉଁ କ୍ରୀଡ଼ା ଶିକ୍ଷକଙ୍କର ମୃତ ଛାତ୍ରୀଙ୍କ ସହିତ ପ୍ରେମ ସମ୍ପର୍କ ଥିବାର ଚର୍ଚ୍ଚା ହେଉଛି। ଅଡିଓରୁ ଜଣାପଡୁଛି ଯେ କିଭଳି ଛାତ୍ରୀଙ୍କ ମୃତ୍ୟୁକୁ ଚପାଇ ଦେବାକୁ ଉଦ୍ୟମ କରିଥିଲେ ଶରତ ନାୟକ। ଅଡିଓ ବାର୍ତ୍ତାଳାପରେ ଶରତ କହୁଛନ୍ତି ଯେ କ୍ରୀଡ଼ା ଶିକ୍ଷକଙ୍କ ସହିତ ଛାତ୍ରୀଙ୍କର ପ୍ରେମ ସମ୍ପର୍କ ଥିଲା। ଏକଥା ଛାତ୍ରୀଙ୍କ ଘରେ ଜାଣିବା ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ଏହି ମାମଲାରେ କାଳେ ସ୍କୁଲ ବଦନାମ ହୋଇଯିବ, ତେଣୁ ମାମଲାକୁ ରଫାଦଫା କରିବାକୁ ସେ ମୃତଦେହକୁ ପୋଡ଼ି ଦେଇଛନ୍ତି। ପୋଷ୍ଟମର୍ଟମ କରିଥିଲେ ଅନେକ ସମସ୍ୟା ଆସିଥାନ୍ତା, ତେଣୁ ସବୁ ପ୍ରମାଣ ନଷ୍ଟ କରିଦେଇଛନ୍ତି। ଆଉ ଏହା ବଦଳରେ ସେ କ୍ରୀଡ଼ା ଶିକ୍ଷକଙ୍କ ମାଙ୍କଠାରୁ 70,000 ଟଙ୍କା ଦାବି କରୁଥିବା ଅଡିଓରୁ ଜଣାପଡୁଛି। ଯଦିଓ ଭାଇରାଲ ଅଡିଓ ସମ୍ପର୍କରେ ଶରତ ନାୟକଙ୍କର କୌଣସି ସ୍ପଷ୍ଟୀକରଣ ମିଳିନାହିଁ, କିନ୍ତୁ ଏହି ଅଡିଓକୁ ନେଇ ମାହାଙ୍ଗା ଥାନାରେ ଲିଖିତ ଏତଲା ଦେଇଛନ୍ତି ଏକ ସାମାଜିକ ସଂଗଠନ। ପୋଲିସ ଉଚ୍ଚସ୍ତରୀୟ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିବାକୁ ଦାବି କରିଛନ୍ତି। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ କୁହାଯାଉଥିବା ବେଳେ ତାଙ୍କ ବାପା କିନ୍ତୁ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଝିଅକୁ ବାତ ମାରିବାରୁ ତାର ମୃତ୍ୟୁ ହୋଇଛି। ଆହୁରି ଏକ ବଡ଼ ସୁରାକ ଲାଗିଛି ପୋଲିସ ହାତରେ, ତାହା ହେଉଛି ଆତ୍ମହତ୍ୟା ପୂର୍ବରୁ ନାବାଳିକା ଛାତ୍ରୀ ଲେଖିଥିବା ଚିଠି। ଚିଠିରେ ଛାତ୍ରୀ ଜଣକ ଲେଖିଛନ୍ତି ଯେ ପ୍ରେମ ସମ୍ପର୍କ ଜଣାପଡ଼ିବା ପରେ ବାପା ତାଙ୍କୁ ବିଷ ଦେଇ ମାରିଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ତା ପୂର୍ବରୁ ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଆସନ୍ତା ଫେବୃଆରୀ 14ରୁ ଆରମ୍ଭ ହେବ ଚଳିତ ଶିକ୍ଷାବର୍ଷର ଯୁକ୍ତ 2 ପରୀକ୍ଷା। ଫେବୃଆରୀ 14ରୁ ଆରମ୍ଭ ହୋଇ ମାର୍ଚ୍ଚ 13 ଯାଏ ଚାଲିପାରେ ଥିଓରି ପରୀକ୍ଷା। ଜାନୁଆରୀ ପ୍ରଥମ ସପ୍ତାହରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ସିଏଚ୍ଏସ୍ଇର 2023-24 ବର୍ଷର କ୍ୟାଲେଣ୍ଡରରେ ଉଲ୍ଲେଖ ଅଛି। ଏପ୍ରିଲ ଶେଷ ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବା ରେଜଲ୍ଟ। ଗୁରୁଙ୍କ ଗର୍ଜନରେ କମ୍ପୁଛି ରାଜଧାନୀର ଗାନ୍ଧୀ ମାର୍ଗ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଅହୋରାତ୍ର ଧାରଣା। ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଧାରଣା 3 ଦିନ ଧରି ଚାଲିବ। ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସୁବିଧା ଯୋଗାଇ ଦେବାକୁ ଦାବି କରିଛି ସଂଘ। ପେନ୍ସନ ବ୍ୟବସ୍ଥା ଲାଗୁ କରିବାକୁ ମୁଖ୍ୟତଃ ଦାବି କରିଛି ଓଷ୍ଟା। ଯାହାକୁ ନେଇ ସ୍କୁଲ ଛୁଟି ନେଇ ଗାନ୍ଧୀମାର୍ଗରେ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। 21 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥିବା ବେଳେ ବିଶାଳ ସମାବେଶରେ ଏକାଠି ହୋଇଛନ୍ତି 10,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଚାକିରି ସର୍ତ୍ତାବଳୀ ସାଙ୍ଗକୁ ଅବସରକାଳୀନ ସୁବିଧାକୁ ଅଗ୍ରାଧିକାର ଦେଇଛନ୍ତି ଆନ୍ଦୋଳନକାରୀ। ନୂତନ ଅନୁଦାନ ବିଦ୍ୟାଳୟକୁ ପେନ୍ସନ ଦେବା, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଚାକିରି କରୁଥିବା ଶିକ୍ଷକମାନଙ୍କୁ ନିୟମିତ କରିବା, ଜିଆଇଏ ପ୍ରଦାନ କରିବା, 226 ଏବଂ 339 ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ କମିଶନ ହାରରେ ଦରମା ଦେବା ଏବଂ 194 ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ଦେବା ଭଳି 21ଟି ପ୍ରସଙ୍ଗକୁ ନେଇ କେନ୍ଦ୍ର କରି ଏମାନେ ବିକ୍ଷୋଭ କରିଛନ୍ତି। 3 ଦିନ ଧରି ଖରା ବର୍ଷାକୁ ଖାତିର ନ କରି ଆନ୍ଦୋଳନ କରିବାକୁ ପଣ କରିଛନ୍ତି ଆନ୍ଦୋଳନକାରୀ। ଶିକ୍ଷକଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ନ କରିବାକୁ ଦାବି କରିଛି ସଂଘ। ସରକାର ଏଥର ଦାବି ପୂରଣ ନ କଲେ ଆଗକୁ ସ୍କୁଲରେ ତାଲା ପକାଇ ବଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇ ଏହାର ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ଡିପିଆର୍ ପ୍ରସ୍ତୁତ ହୋଇଛି। ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିଛି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଡିଏମ୍ଆର୍ସି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ମଧ୍ୟରେ 20ଟି ଷ୍ଟେସନ ରହିବ ବୋଲି ଡିପିଆର୍ରୁ ଜଣାପଡ଼ିଛି। ଡିଏମ୍ଆର୍ସିଙ୍କ ଦ୍ୱାରା ଭୁବନେଶ୍ୱରରେ ସର୍ଭେ କରିବା ପରେ ଡିଏମ୍ଆର୍ସି ପକ୍ଷରୁ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ଦାଖଲ କରାଯାଇଛି। ରିପୋର୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ 26 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏବଂ ତ୍ରିଶୁଳିଆ ସମେତ 20ଟି ଷ୍ଟେସନ ରହିବ। ଉଭୟ ଆରମ୍ଭ ଏବଂ ଶେଷ ଷ୍ଟେସନ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀ ବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ଫୁଲପୋଖରୀ ରହିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଉତ୍କଳ ଦିବସ ଅବସରରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ଏହା ସହିତ ସେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକର ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ଏବଂ ପରବର୍ତ୍ତୀ ସମୟରେ ଖୋର୍ଦ୍ଧା, କଟକ ସହିତ ଭୁବନେଶ୍ୱର, କଟକ ସହର ଅନ୍ୟ ଅଞ୍ଚଳରେ ଚଳାଚଳ କରିବ ବୋଲି ଘୋଷଣା କରିଥିଲେ। ରାଜ୍ୟ ସରକାର ଗତ 3 ତାରିଖରେ ଭୁବନେଶ୍ୱର ମେଟ୍ରୋ ରେଳ ନିଗମ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଆଜିଠୁ ରାଜ୍ୟରେ ବଢ଼ିପାରେ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆଗକୁ ଲଘୁଚାପର ରୂପ ନେଇପାରେ। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର 4.5ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ କାଲି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ହେବା ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। 5 ଦିନ ଅର୍ଥାତ୍ 22 ତାରିଖ ଯାଏ ରାଜ୍ୟରେ ପ୍ରାୟ 50ରୁ 60 ମିଲିମିଟର ବର୍ଷା ହୋଇପାରେ। ଆଜି ପୁରୀ, କଟକ, ଖୋର୍ଦ୍ଧା, ଅନୁଗୁଳ, ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବିଶେଷ କରିକି 19 ତାରିଖ ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସାବଧାନ, ନଈରେ ବୁଲୁଥିବା ମଣିଷଖିଆ କୁମ୍ଭୀର ବୁଲୁଛନ୍ତି ଏବଂ ସ୍ନାନ ଶୌଚ ହେଉଥିଲେ ଆପଣମାନେ ସତର୍କ ରୁହନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଏବଂ ରାଜନଗର ବ୍ଲକ ପରେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ କୁମ୍ଭୀର ଆକ୍ରମଣ କରିଛି। ଗତକାଲି ବରୀର ଅମଟପୁରରେ ବିରୂପା ନଦୀରେ ଜଣେ ମହିଳାଙ୍କୁ ଝାମ୍ପି ନେଇ ଝୁଣି ଖାଇଦେଇଛି କୁମ୍ଭୀର। ଆଖି ସାମ୍ନାରେ କୁମ୍ଭୀର ମହିଳାଙ୍କୁ ଝୁଣି ଖାଉଥିଲେ ମଧ୍ୟ ଲୋକମାନେ ନିରୁପାୟ ହୋଇ ଚାହିଁ ରହିଥିଲେ। ପରେ ଅଗ୍ନିଶମ ଏବଂ ଓଡ୍ରାଫ ବାହିନୀ ପହଞ୍ଚି ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଛନ୍ତି। ଏହାକୁ ନେଇ ବରୀ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକମାନେ ନଈକୁ ଯିବାକୁ ଭୟ କରୁଛନ୍ତି। ଏପରିକି ଗାଈ ଗୋରୁଙ୍କୁ ମଧ୍ୟ ଲୋକେ ଛାଡୁନାହାନ୍ତି। କୁମ୍ଭୀରଟିକୁ ଟ୍ରାକ୍ କରିବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମହାପ୍ରସାଦର ଏକ ସମ୍ଭାବ୍ୟ ଦର ତାଲିକା ପ୍ରସ୍ତୁତ କରିଛି ସୁଆର ମହାସୁଆର ନିଯୋଗ। ପରୀକ୍ଷାମୂଳକ ଭାବରେ ମହାପ୍ରସାଦ ରନ୍ଧାଯିବା ପରେ ହୋଇଥିବା ଖର୍ଚ୍ଚକୁ ଆଧାର କରି ମହାପ୍ରସାଦ ଦର ତାଲିକା ପ୍ରସ୍ତୁତ କରାଯାଇଛି। ଦର ତାଲିକା ଅନୁଯାୟୀ ବାସୁମତୀ ବାଇହାଣ୍ଡି ଅନ୍ନର ଦାମ 2500 ରହିଥିବା ବେଳେ ଦାସିଆ ହାଣ୍ଡି ଡାଲିର ଦାମ ରହିଛି 2000। 6ଟି ଆଇଟମ୍ ଥାଳିର ମୂଲ୍ୟ ରହିଛି 120 ଟଙ୍କା। 11ଟି ଆଇଟମ୍ ଥାଳିର ମୂଲ୍ୟ ରହିଛି 200 ଟଙ୍କା। ଏଭଳି ଏକ ସମ୍ଭାବ୍ୟ ଦର ତାଲିକା ପ୍ରସ୍ତୁତ କରିଛି ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଏହି ଦର ତାଲିକାକୁ ନେଇ ଉଠିଛି ବିବାଦ। ମହାପ୍ରସାଦ ଦର ହୋଟେଲ ରେଟ୍ରୁ ମଧ୍ୟ ଅଧିକ ବୋଲି ଅଭିଯୋଗ ହୋଇଛି। ଦେଶର ସବୁଠୁ ଦେଖିବା କି ବଡ଼ ବଡ଼ ମନ୍ଦିରରେ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ଦିଆଯାଉଛି। ଶ୍ରୀମନ୍ଦିରରେ ରିହାତି ଦରରେ ମହାପ୍ରସାଦ ଦିଆଯାଉ, ମହାପ୍ରସାଦ ଦର ତାଲିକା କରାଯାଉ, ହେଲେ ତାହା ବଜାର ଦରକୁ ଚାହିଁ ନୁହେଁ, ଭକ୍ତଙ୍କ ଆର୍ଥିକ ସ୍ଥିତି ଏବଂ ଭାବାବେଗକୁ ଦେଖି ମହାପ୍ରସାଦ ଦର ପ୍ରସ୍ତୁତ କରାଯାଉ ବୋଲି ଆଇନଜୀବୀ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସଦସ୍ୟ କହିଛନ୍ତି। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ବ୍ରେକ୍ ପରେ ଦେଖିବା। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣାର ଦିନକ ପରେ ଲାଗିଲା କ୍ୟାବିନେଟ୍ ମୋହର। ଦେଶର 169 ସହରରେ ଆରମ୍ଭ ହେବ ଇ ବସ୍ ସେବା। ପିପିପି ମୋଡ୍ରେ ଯୋଜନାକୁ 10 ବର୍ଷରେ କେନ୍ଦ୍ର ଦେବ 20,000 କୋଟି ସହାୟତା। ପିଏମ୍ ବିଶ୍ୱକର୍ମା ଯୋଜନାରେ 5% ସୁଧରେ ଲକ୍ଷେ ଟଙ୍କା ଯାଏ ମିଳିବ ଋଣ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସହରରେ ଗଡ଼ିବ 10,000 ଇ ବସ୍। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ ଇ ବସ୍ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ 10 ବର୍ଷ ଯାଏଁ ଜାରି ରହିବ କେନ୍ଦ୍ର ସରକାରଙ୍କ ଆର୍ଥିକ ସହଯୋଗ। 57,613 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ 10 ବର୍ଷରେ କେନ୍ଦ୍ର ସରକାରଙ୍କ ଅନୁଦାନ ରହିବ 20,000 କୋଟି ଟଙ୍କା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। 169 ସହରରେ ଇ ବସ୍ ସେବା ଆରମ୍ଭ ହେବାକୁ ଥିବା ବେଳେ 181 ସହରର ହେବ ଭିତ୍ତିଭୂମି ବିକାଶ। ଇ ବସ୍ ସେବା ଦ୍ୱାରା 45,000ରୁ 55,000 ସିଧାସଳଖ ନିଯୁକ୍ତି ମିଳିପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ରେ ମିଳିଛି ମଞ୍ଜୁରୀ। ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା ଏହି ଯୋଜନାକୁ ଏବେ କେନ୍ଦ୍ର ସରକାରଙ୍କ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ମଞ୍ଜୁରୀ ଦେଇଛି। ଆଗାମୀ 5 ବର୍ଷ ଯାଏଁ ଅର୍ଥାତ୍ 2028 ଯାଏଁ ଏହି ଯୋଜନା ମାଧ୍ୟମରେ 13,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଶ୍ୱକର୍ମା ଯୋଜନା ଅଧୀନରେ ପାରମ୍ପରିକ କଳାକୁ ପ୍ରୋତ୍ସାହନ ମିଳିବ। କୁମ୍ଭାର, ମୋଚି, ବଡ଼େଇ, ରାଜମିସ୍ତ୍ରୀ, ଚାରୁକଳା, ସ୍ୱର୍ଣ୍ଣକାର ଆଦି 18ଟି ଜାତିର 30,000 ଲୋକ ଏଥିରୁ ଉପକୃତ ହେବେ ବୋଲି ସରକାର କହିଛନ୍ତି।
ପ୍ରଥମ କିସ୍ତିରେ 5 ବର୍ଷ ପାଇଁ 5% ସୁଧରେ ଲକ୍ଷେ ଟଙ୍କା ଏବଂ ତାପରେ 2 ଲକ୍ଷ ଟଙ୍କା ଋଣ ମିଳିବ। ବଦଳିଲା ନେହେରୁ ସଂଗ୍ରହାଳୟ ଏବଂ ପାଠାଗାର ନାମ। 75 ବର୍ଷ ଧରି ଦେଶର ଜାତୀୟ ରାଜଧାନୀରେ ସ୍ୱତନ୍ତ୍ର ପରିଚୟ ବହନ କରିଥିବା ନେହେରୁ ସଂଗ୍ରହାଳୟ ଏବଂ ପାଠାଗାର ଏବେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ପାଠାଗାର ନାମରେ ନାମିତ ହୋଇଛି। ଏହାକୁ ନେଇ କଂଗ୍ରେସ ଶିବିରରେ ସୃଷ୍ଟି ହୋଇଛି କମ୍ପନ। ପୁଣି ଆମେରିକାରେ ଗନ୍ ଭାୟୋଲେନ୍ସ। ଏଥର କେହି ସାଧାରଣ ଜନତା କିମ୍ବା ଆତତାୟୀ ନୁହନ୍ତି କିମ୍ବା ସ୍କୁଲର କୌଣସି ଛାତ୍ରଛାତ୍ରୀ ନୁହନ୍ତି, ବରଂ ଜଣେ ବିଚାରପତି ଘଟାଇଛନ୍ତି ହତ୍ୟାକାଣ୍ଡ। କାଲିଫର୍ଣ୍ଣିଆ ଅରେଞ୍ଜ କାଉଣ୍ଟି ସୁପେରିୟର କୋର୍ଟରେ 72 ବର୍ଷୀୟ ବିଚାରପତି ଜେଫ୍ରେ ଫର୍ଗୁସନ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ବିଚାରପତି ଫର୍ଗୁସନ ତାଙ୍କ 65 ବର୍ଷୀୟା ସ୍ତ୍ରୀ ସେରିଲ୍ ଫର୍ଗୁସନଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଅତ୍ୟଧିକ ମଦ୍ୟପାନ କରି ସେ ତାଙ୍କ ସ୍ତ୍ରୀଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିବା ଅଭିଯୋଗ ହୋଇଛି। ବିଚାରପତି ଫର୍ଗୁସନଙ୍କ ଘରୁ ମିଳିଛି 47ଟି ବନ୍ଧୁକ ଏବଂ 26,000 ଗୁଳି। ପାହାଡ଼ି ରାଜ୍ୟରେ ପ୍ରକୃତିର ତାଣ୍ଡବ। ବର୍ଷା ଭୂସ୍ଖଳନରେ ଦୋହଲିଲା ହିମାଚଳ। ତାସ ଭଳି ଧସୁଛି ଘର, ଉପୁଡ଼ି ପଡୁଛି ବଡ଼ ବଡ଼ ଗଛ। ବନ୍ୟା ଭୂସ୍ଖଳନରେ 2 ଦିନରେ ମଲେଣି 60ରୁ ଅଧିକ ଲୋକ, ଅନେକ ନିଖୋଜ ଅଛନ୍ତି। ସିମଲା ଏବଂ ମଣ୍ଡି ଜିଲ୍ଲା ସବୁଠୁ ବେଶୀ ପ୍ରଭାବିତ ହୋଇଛି। ବର୍ଷା ଭୂସ୍ଖଳନ ଯୋଗୁଁ ଆଜି ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛନ୍ତି ସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ। ଉତ୍ତରାଖଣ୍ଡରେ ବି ବର୍ଷା ବିପଦ ଲାଗି ରହିଛି। ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଘରଗୁଡ଼ିକ ମାଟିରେ ମିଶିଯାଇଛି। ଯୋଶୀମଠ ନିକଟ ହେଲାଙ୍ଗରେ ଏକ କୋଠା ଭୁଶୁଡ଼ି ପଡ଼ିବାରୁ ତିନି ଜଣ ଆହତ ହୋଇଛନ୍ତି। ସେହିପରି ରବୀନ୍ଦ୍ର ଡେଗି ଅଞ୍ଚଳରେ ଏକ କୋଠା ଭୁଶୁଡ଼ି ପଡ଼ିବାରୁ ଚାରି ଜଣ ଆହତ ହୋଇଛନ୍ତି। ସେପଟେ ଆଜି ଆଉ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ଫଳରେ ସୋମବାରଠାରୁ ବର୍ଷା ବିପଦ ଯୋଗୁଁ ଛଅ ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ସାତ ଜଣ ଲୋକ ନିଖୋଜ ଅଛନ୍ତି। ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷକ କର୍ମଚାରୀ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟିଏ ବିଦ୍ୟାଳୟରେ ସମାନ ଯୋଗ୍ୟତା ଥାଇ ସମାନ କାର୍ଯ୍ୟ କରୁଥିବା ଶିକ୍ଷକଙ୍କ ଭିତରେ ଦରମା, ଚାକିରି, ସର୍ତ୍ତାବଳୀ ଆଦିରେ ତାରତମ୍ୟ ରହୁନି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପ୍ରାଥମିକଠାରୁ ମାଧ୍ୟମିକ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ଓ ପ୍ରଧାନ ଶିକ୍ଷକ ପଦବୀକୁ ତୁରନ୍ତ ପୂରଣ କରିବାକୁ ଦାବି ହୋଇଛି। ଚାକିରିରୁ ଅବସର ନେଇଯାଇଥିବା ଶିକ୍ଷକମାନଙ୍କର ପେନ୍ସନ କରିବାକୁ ମଧ୍ୟ ଦାବି ହୋଇଛି। ଦେଶର 169 ସହରରେ ଗଡ଼ିବ 10,000 ଇ ବସ୍। ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ଇ ବସ୍ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ 10 ବର୍ଷ ଯାଏଁ ଜାରି ରହିବ କେନ୍ଦ୍ର ସରକାରଙ୍କ ଆର୍ଥିକ ସହଯୋଗ। 57,613 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ 10 ବର୍ଷରେ କେନ୍ଦ୍ର ସରକାରଙ୍କ ଅନୁଦାନ ରହିବ।
ଦେଶର 169 ସହରରେ ଗଡ଼ିବ 10,000 ଇ ବସ୍। ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ଏହି ଇ ବସ୍ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ 10 ବର୍ଷ ଯାଏ ଜାରି ରହିବ କେନ୍ଦ୍ର ସରକାରଙ୍କର ଆର୍ଥିକ ସହଯୋଗ। 57,613 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ 10 ବର୍ଷରେ କେନ୍ଦ୍ର ସରକାରଙ୍କ ଅନୁଦାନ ରହିବ 20,000 କୋଟି ଟଙ୍କା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ମଞ୍ଜୁର ହୋଇଛି। 169 ସହରରେ ଇ ବସ୍ ସେବା ଆରମ୍ଭ ହେବାକୁ ଥିବାବେଳେ 181 ସହରରେ ହେବ ଭିତ୍ତିଭୂମି ବିକାଶ। ଇ ବସ୍ ସେବା ଦ୍ୱାରା 45,000ରୁ 55,000 ସିଧାସଳଖ ନିଯୁକ୍ତି ମିଳିପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ରୀୟ କ୍ୟାବିନେଟ୍ରେ ମିଳିଛି ମଞ୍ଜୁରୀ। ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା ଏହି ଯୋଜନାକୁ ଏବେ କେନ୍ଦ୍ର ସରକାରଙ୍କ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଦେଇଛି ମଞ୍ଜୁରୀ। ଆଗାମୀ 5 ବର୍ଷ ପାଇଁ ଅର୍ଥାତ୍ 2028 ଯାଏ ଏହି ଯୋଜନା ମାଧ୍ୟମରେ 13,000 କୋଟିର ବ୍ୟୟବରାଦ କରାଯାଇଛି। ବିଶ୍ୱକର୍ମା ଯୋଜନା ଅଧୀନରେ ପାରମ୍ପରିକ କଳାକୁ ପ୍ରୋତ୍ସାହନ ମିଳିବ। କୁମ୍ଭାର, ମୋଚି, ବଢ଼େଇ, ରାଜମିସ୍ତ୍ରୀ, ଚାରୁକଳା, ସ୍ୱର୍ଣ୍ଣକାର ଆଦି 18ଟି ଜାତିର 30,000 ଲୋକ ଏଥିରୁ ଉପକୃତ ହେବେ ବୋଲି ସରକାର କହିଛନ୍ତି।